ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କରୋନା ସଂକ୍ରମଣ ଭିତରେ ନୂଆ ଆଶା ସୃଷ୍ଟି କରିଛି ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ନା। ଏହି ଆମେରିକୀୟ କମ୍ପାନୀ ପ୍ରସ୍ତୁତ କରିଥିବା ସମ୍ଭାବ୍ୟ କରୋନା ଟିକା mRNA 1273 ପରୀକ୍ଷା ବେଳେ ସକାରାତ୍ମକ ଫଳ ଦେଇଛି। କରୋନା ଭୂତାଣୁକୁ ଦମନ କରିବାରେ ମଡର୍ନା ଟିକା 94.5% ଫଳପ୍ରଦ ବୋଲି ମାସାଚ୍ୟୁସେଟ୍ସର ବାୟୋଟେକ୍ କମ୍ପାନୀ ପକ୍ଷରୁ ପ୍ରକାଶିତ ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି। ଅଧିକ ସଫଳତା ହାର ଦେଖାଇବାରେ ଏହା ଆମେରିକାର ଦ୍ୱିତୀୟ ଟିକା। 30,000 ଲୋକଙ୍କ ଉପରେ ପରୀକ୍ଷା କରାଯିବା ପରେ ଫଳାଫଳ ସାମ୍ନାକୁ ଆସିଛି। ଫଳାଫଳକୁ ନେଇ ଆମେ ଖୁବ୍ ଉତ୍ସାହିତ ବୋଲି ଦେଶର ପ୍ରମୁଖ ସଂକ୍ରାମକ ରୋଗ ଚିକିତ୍ସକ ଡକ୍ଟର ଆନ୍ଥୋନି ଫସି କହିଛନ୍ତି। ମଡର୍ନାର କ୍ଲିନିକାଲ ପରୀକ୍ଷା ତଥ୍ୟକୁ ଅନୁଧ୍ୟାନ କରିବା ପରେ Data Safety and Monitoring Board ପକ୍ଷରୁ ଉପରୋକ୍ତ ଫଳାଫଳ ପ୍ରକାଶ କରାଯାଇଛି। ତେବେ ଡିସେମ୍ବର ଶେଷ ଭାଗରୁ ଟିକାକରଣ ଆରମ୍ଭ ହେବ ବୋଲି ଫସି ଆଶା ବ୍ୟକ୍ତ କରିଛନ୍ତି। ପ୍ରଥମେ ଅଧିକ ସଂକ୍ରମଣ ଆଶଙ୍କା ଥିବା ବ୍ୟକ୍ତିଙ୍କୁ ଓ ପରେ ଅନ୍ୟମାନଙ୍କୁ ଏହି ଟିକା ଦିଆଯିବ। ଫାଇଜର ଏବଂ ବାୟୋନେଟ୍ ମିଳିତ ଭାବେ ପ୍ରସ୍ତୁତ କରିଥିବା କୋଭିଡ ଟିକା 90% ଫଳପ୍ରଦ ବୋଲି ଗତ ସପ୍ତାହରେ ଘୋଷଣା କରାଯାଇଥିଲା। ମଡର୍ନା ପକ୍ଷରୁ ହୋଇଥିବା ଦୁଇ ପର୍ଯ୍ୟାୟ ପରୀକ୍ଷାରେ 15,000 ଲେଖାଏଁ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ସେମାନଙ୍କୁ ସାଲାଇନ୍ ଭଳି ଏହି ଟିକା ଦିଆଯାଇଥିଲା। ଅଧିକାଂଶଙ୍କଠାରେ କୋଭିଡ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ବେଳେ ମାତ୍ର 5 ଜଣଙ୍କୁ କରୋନା ହୋଇଥିଲା। ଏହି ଟିକାର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ମାସ ଶେଷ ସୁଦ୍ଧା ଅଧିକ ନିରାପଦ ଫଳାଫଳ ଆସିବା ପରେ ଭ୍ୟାକ୍ସିନ୍ର ସ୍ୱୀକୃତି ପାଇଁ ମଡର୍ନା ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ନିକଟରେ ଆବେଦନ କରିବାକୁ ଯୋଜନା କରିଛି। ସଂସ୍ଥାର ଅନୁମୋଦନ ମିଳିବା ପରେ ଡିସେମ୍ବର ଶେଷ ଆଡ଼କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ, ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ। ଏପ୍ରିଲ ଶେଷ ବେଳକୁ ସମସ୍ତଙ୍କ ପାଇଁ ଟିକାକରଣ କାର୍ଯ୍ୟ ଆରମ୍ଭ କରିବାକୁ କମ୍ପାନୀ ବିଚାର କରୁଛି ବୋଲି ଜଣାପଡ଼ିଛି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଉଭୟ ଫାଇଜର ଓ ମଡର୍ନା ଟିକା ପ୍ରସ୍ତୁତିର ସମାନ ଟେକ୍ନୋଲୋଜି ବ୍ୟବହାର କରିଥିବାରୁ ଅନୁରୂପ ଫଳାଫଳ ମିଳିପାରିଛି। ଯଦି କୌଣସି ବ୍ୟକ୍ତି ଟିକା ନେବା ପରେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତାହେଲେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାକୁ ଦୃଢ଼ ମୁକାବିଲା କରିବ। କେବଳ କରୋନା ନୁହେଁ, ଏକାଧିକ ରୋଗ ଏହି ଟିକା ଦ୍ୱାରା ଭଲ ହୋଇଥିବା ସଂସ୍ଥା ଦାବି କରିଛି। ବର୍ତ୍ତମାନ ଜରୁରୀକାଳୀନ ଭିତ୍ତିରେ ଟିକାର ବ୍ୟବହାର କରିବାକୁ ଆମେରିକାର FDA ନିକଟରେ ଆବେଦନ କରାଯିବ। ତେବେ ଆଉ 151 ଜଣ କରୋନା ରୋଗୀଙ୍କୁ ଏହା ଦିଆଯିବା ପରେ ସେହି ଅନୁଶୀଳନ ଆଧାରରେ ଜରୁରୀକାଳୀନ ଭିତ୍ତିରେ ଟିକାର ବ୍ୟବହାର କରାଯାଇପାରିବ କି ନାହିଁ, ତାହା ସ୍ପଷ୍ଟ ହେବ। କାରଣ ଏମାନଙ୍କୁ ଟିକା ଦିଆଯିବା ପରେ 2 ମାସ ଯାଏ ଅପେକ୍ଷା କରାଯାଇଥାଏ। ଯଦି ଆମେରିକା FDA ମଡର୍ନା ଟିକାକୁ ଅନୁମତି ଦେବେ, ତାହେଲେ ଦେଶରେ ଜରୁରୀକାଳୀନ ଭିତ୍ତିରେ ଦୁଇଟି କମ୍ପାନୀର ଟିକାକରଣ କରାଯିବ। କାରଣ ପୂର୍ବରୁ ଫାଇଜର ମଧ୍ୟ ଜରୁରୀକାଳୀନ ବ୍ୟବହାର କରିବାକୁ ଅନୁମତି ଲୋଡ଼ିଛି। ଧରିତ୍ରୀ ଲାଇଭ୍ର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।